ଆସିଲା ଏକ ବହୁତ ବଡ଼ ଦୁଃଖ ଖବର, ମୃତ୍ୟୁବରଣ କଲେ ଜୀବନ। ତେବେ ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଆସିଲା ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏକ ବହୁତ ବଡ଼ ଦୁଃଖ ଖବର। ତେବେ କ'ଣ ହେଲା ଜୀବନଙ୍କର? କାହିଁକି ତାଙ୍କର ଅଚାନକ ଏପରି ମୃତ୍ୟୁ ଘଟିଲା? ତେବେ କ'ଣ ଆସିବାକୁ ଯାଉଛି ଏବେ କାହାଣୀରେ ନୂଆ ଟ୍ୱିଷ୍ଟ? ସେ ସବୁକିଛି ସମ୍ପର୍କରେ ଯଦି ଆପଣମାନେ ଟିକିନିକି କରି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ହିରୋ ଜଗଜିତ ପାଲ ଅର୍ଥାତ୍ ଆପଣମାନଙ୍କର ପ୍ରିୟ ହିରୋ ଜୀବନକୁ ଭଲ ପାଆନ୍ତି, ତାଙ୍କ ସିରିଏଲ୍, ତାଙ୍କ ଆଲବମ୍ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖିବେ। ଏଥିସହିତ ତାଙ୍କର କେଉଁ ସିରିଏଲ୍ କିମ୍ବା ଆଲବମ୍ ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ ନିଶ୍ଚୟ କମେଣ୍ଟରେ ଜଣାଇ ରଖିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ହିରୋ ଜୀବନକୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ବର୍ତ୍ତମାନ ସମୟରେ ଓଢ଼ଣୀ ସିରିଏଲରେ ମେନ୍ କ୍ୟାରେକ୍ଟର ଜୀବନ କ୍ୟାରେକ୍ଟର ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ତାଙ୍କୁ ଆଉ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇ ଆସୁଛନ୍ତି। ତେବେ ଜୀବନ କ୍ୟାରେକ୍ଟରରେ ସେ ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି, ଯେଉଁଥିପାଇଁ କି ଆଜି ତରଙ୍ଗ ଟିଭିର ଲୋକପ୍ରିୟ ସିରିଏଲ୍ ହୋଇପାରିଛି ଓଢ଼ଣୀ ସିରିଏଲଟି। ସମସ୍ତ ଓଡ଼ିଶାବାସୀ ସେ ସିରିଏଲକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ଯେଉଁମାନେ ବି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଓଢ଼ଣୀ ସିରିଏଲକୁ ଦେଖୁଛନ୍ତି ଆଉ ଦେଖିବାକୁ ଭଲ ପାଉଛନ୍ତି, ସେମାନେ ତ ନିଶ୍ଚୟ ଜାଣିଥିବେ ଯେ ଏହି ସିରିଏଲ ଆସିଛି ଏକ ନୂଆ ଟ୍ୱିଷ୍ଟ। ଏବେ ଆପଣଙ୍କର ପ୍ରିୟ ଅଭିନେତା ଜୀବନଙ୍କର ହୋଇଛି ମୃତ୍ୟୁ। ତେବେ ଆପଣମାନେ ଏ ସମ୍ପର୍କରେ କ'ଣ ଆପଣଙ୍କର ମତ ଦେବାକୁ ଚାହୁଁଛନ୍ତି, ତାହା କମେଣ୍ଟରେ ନିଶ୍ଚୟ ଜଣାଇ ରଖିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରି ରଖିବେ। Thanks to all.